ନିଶା କବଳରେ ପଥଭ୍ରଷ୍ଟ ଯୁବ ସମାଜ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେନ୍ଥିଲାଗି ସ୍ୱାସ୍ଥ୍ୟକେ ସୁନ୍ଦର ଭାବେ ଗଢ଼ବାର୍ ଲାଗି ଆର୍ ଯୁବ ସମାଜକେ ନିଶା ଦ୍ରବ୍ୟନୁ ଦୂରେଇ ରଖବାର୍ ଲାଗି ବରଗଡ଼ରେ ବିଶ୍ୱ ଜଳ ଦିବସରେ Body Building Association, Mohapatra Travels ଆର୍ ପାୱାର ପ୍ଲାଣ୍ଟ ଜିମ୍ ତରଫନୁ ବରଗଡ଼ରେ ଅଭିନବ ତଥା ନିଆରା ଢଙ୍ଗରେ ଆୟୋଜିତ ହେଇଥିଲା ମିଷ୍ଟର୍ ଓଡ଼ିଶା 2026। ବରଗଡ଼ ଧନୁଯାତ୍ରା ମହୋତ୍ସବ ଠାନୁ ଆରମ୍ଭ କରି କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ କ୍ଷେତ୍ରରେ ସାରା ବିଶ୍ୱରେ ବରଗଡ଼ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଉ ଇହାଦେ କ୍ରୀଡ଼ା କ୍ଷେତ୍ରରେ ମିଷ୍ଟର୍ ଓଡ଼ିଶା ଚାମ୍ପିଅନସିପ୍ ଦ୍ୱାରା ମହିଳା ଆର୍ ଯୁବଗୋଷ୍ଠୀଙ୍କୁ ଗୋଟେ ଅଲଗା ସଚେତନତାର ବାର୍ତ୍ତା ଦେଇକରି ନୂଆ ଇତିହାସ ସୃଷ୍ଟି କରିଛି। ବରଗଡ଼ ସହର ଯଦୁମଣି ପ୍ରଧାନ ଅଡିଟୋରିୟମ ଠାନେ ମାର୍ଚ୍ଚ 21 ଆର୍ 22 ତାରିଖ 2 ଦିନିଆ ଏହି ବଡି ବିଲ୍ଡିଂ ଚାମ୍ପିୟନରେ ରାଜ୍ୟର 16ଟା ଜିଲ୍ଲାନୁ 140 ଜଣ ପୁରୁଷ ଆର୍ 10 ଜଣ ମହିଳା 14ଟା ଗ୍ରୁପରେ ଭାଗ ନେଇଥିଲେ। ଆଉ ଶେଷକେ ଭୁବନେଶ୍ୱର ଜଗନ୍ନାଥ ଖୁଣ୍ଟିଆ ମିଷ୍ଟର୍ ଓଡ଼ିଶା 2026 ଭାବେ ଚାମ୍ପିୟନ ହେଇଥିବାର ବେଲକେ ଭୁବନେଶ୍ୱରର ରଶ୍ମିରଞ୍ଜନ ସାହୁ ରନର୍ସ ଅପ୍ ହେଇଥିଲେ। ସେନ୍ତା ମହିଳା ବିଭାଗରେ ଅନିତା ପ୍ରିୟଦର୍ଶିନୀ ପହେଲା ବିଜୟୀ ହେଇଥିଲେ। 2 ଦିନିଆ ଏ ମିଷ୍ଟର୍ ଓଡ଼ିଶା ଚାମ୍ପିଅନସିପ୍କେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସବୁ ପ୍ରତିଯୋଗୀମାନଙ୍କର ସାଙ୍ଗେ ଚାମ୍ପିୟନ, ରନର୍ସ ଅପ୍ ପ୍ରତିଯୋଗୀମାନଙ୍କୁ ମାନପତ୍ର ସାଙ୍ଗେ ଆର୍ଥିକ ରାଶି ପ୍ରଦାନ କରି ପୁରସ୍କୃତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲକେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆର୍ ବିଜେପୁର ବିଧାୟକ ସନତ ଗଡ଼ତିଆ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚାମ୍ପିୟନ ହେଇଥିବା ପ୍ରତିଯୋଗୀମାନେ ଆଇବା ଏପ୍ରିଲ ମାସେ ମଧ୍ୟପ୍ରଦେଶରେ ଆୟୋଜିତ ମିଷ୍ଟର ଇଣ୍ଡିଆରେ ଭାଗ ନେବେ। କାର୍ଯ୍ୟକ୍ରମର ଆବାହକ ସରୋଜ ମହାପାତ୍ର, ବୈଲୋଚନ ପ୍ରଧାନ, ସଂସ୍କାର ମହାପାତ୍ର, ମନୀଷ ମହାପାତ୍ର, ସୁମିତ ସାହୁ, ସମୀର ସାହୁ, ରାଧେ ଚୌଧୁରୀ, ସାମିଲ ମହାନନ୍ଦ, ଜିତୁ ମହାପାତ୍ର, ପ୍ରବୀଣ ଦୋରା, ଟୁନା ବେହେରା, ବିଜେନ୍ଦର, ଗୌରବ କର, ଶୀଷ, ସୁନୀଲ ସୁନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମିଷ୍ଟର୍ ଓଡ଼ିଶା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଲାଗି ବରଗଡ଼ରେ ମିଷ୍ଟର୍ ଓଡ଼ିଶା ଚାମ୍ପିଅନସିପ୍ ସଫଳତା ହାସଲ କରିଥିଲା। 2 ଦିନିଆ ଏହି ମିଷ୍ଟର୍ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟର 30 ଜଣ ବିଚାରପତି ଯୋଗ ଦେଇଥିଲେ।
ପହଲା ଜୟ ମା ସମଲେଇ। ମୋ ନାଁ ସଂସ୍କାର ମହାପାତ୍ର ଆଉ ମୁଁ ମହାପାତ୍ର ଟ୍ରାଭେଲ୍ସର ଓନର୍।
ତ ବଡି ବିଲ୍ଡିଂର ଆପଣ?
ବଡି ବିଲ୍ଡିଂ ଇଟା ଅର୍ଗାନାଇଜ୍ କରିଛି ମୁଁ। ଆମେ ସବେ ମିଶିକି ଅର୍ଗାନାଇଜ୍ କରିଛୁ। ସରୋଜ ମହାପାତ୍ର ଯିଏ ମୋ କାକା, ପାୱାର ପ୍ଲାଣ୍ଟ ଜିମ୍, ଆମେ ସବେ ମିଶିକରି ଜିନିଷଟା ଅର୍ଗାନାଇଜ୍ କରିଛୁ। ତା ସାଙ୍ଗରେ ଆମର ଯେତେ ମେମ୍ବର ମାନେ ସେ କୋଅପରେଟ୍ କରନ୍ତି। ତାର ସାଙ୍ଗରେ ମୁଁ କହିବି ଆମର ବିଧାୟକ ମାନେ ଆଉ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ କାକା, ନିହାର କାକା ଆଉ ସବୁ ଯେତେ ବି ଅଛନ୍ତି MLA ମାନେ, ସେମାନେ ବହୁତ କୋଅପରେଟ୍ ସେ ଜିନିଷ ପାଇଁ କରିଛନ୍ତି। ଆଉ ସମକର ସାହାଯ୍ୟ ନୁ ଯେତେ ବି ମେମ୍ବର୍ସ ମାନେ ଅଛନ୍ତି, ଆମର ଟିମ୍, ତାର ସାଙ୍ଗେ ଜଜେସ୍, ସମକର ସାହାଯ୍ୟ ନୁ ଏଇ ଜିନିଷଟା ସଫଳ ହେଇପାରିଲା।
ଆପଣ କେତେ ଖୁସି ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ବରଗଡ଼?
ଏ ଜିନିଷଟା ମୋତେ ବହୁତ ଖୁସି ଲାଗୁଛି। ସେ ଜିନିଷଟା ମୁଁ ପବ୍ଲିକ୍ ଖୁସି ହେଲେ ଆମେ ଖୁସି। ପବ୍ଲିକ୍ର ଚେହେରାରେ ହସି ହସି ସେ ଜିନିଷଟା ମୋତେ ଭଲ ଲାଗିଲା।
ଆପଣ ଛୋଟ ବୟସରୁ ଏଇ ଜିନିଷ ମାନେ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆଗକୁ କେମିତି କରିବେ ତାର?
ଆଗକୁ ମୁଁ ଏଇ ଜିନିଷ ପାଇଁ ସେଥିପାଇଁ ଚେଷ୍ଟା କରୁଛି, କାହିଁକି ମୋ ୟଙ୍ଗ ଯେଉଁ ମୋ ଏଜ୍ର ୟଙ୍ଗ ମାସ୍ ଅଛନ୍ତି, ସେ ବହୁତ ବହୁତ ଲୋକ ବି ନିଶା ୟାର ସିଆଡ଼େ ଡାଇଭର୍ଟ ହେଇଯାଆନ୍ତି। ଆଉ ଏଇ ଜିନିଷଟା ଆମେ କରିବା ତ ଲୋକ ଦେଖିବେ ଏଇ ଜିନିଷଟା ଆଉ ଇନ୍ସପାୟାର ହେବେ କି ବଡ଼ି ଦେଖିବେ ଆଉ ତାଙ୍କର ସବୁ ଜିନିଷ ଦେଖିଲେ ତ ସେ ବି ଇନ୍ସପାୟାର ହେଇକରି ସେ ଜିନିଷ ଲାଇନ୍କୁ ଯିବେ, ତାଙ୍କ ହେଲ୍ଥକୁ ଦେଖିବେ। ସେଥିପାଇଁ ସବୁ ଜିନିଷ କରାହେଉଛି।
My name is Jagannath Khuntia from Odisha, Bhubaneswar. ତ ଆଜି ମିଷ୍ଟର୍ ଓଡ଼ିଶା 2026 ସରିଲା, ତ ମୋର ଓଭରାଲ୍ ହେଲା। ତ ଏଥିରେ ମୁଁ ବହୁତ ଖୁସି ଅଛି କି ମୁଁ ଏଇଟା 8ରୁ 10 ବର୍ଷ ଲାଗିଥିଲି କମ୍ପିଟିସନ୍ ଆଚିଭମେଣ୍ଟ କରିବା ବୋଲି ଓଭରାଲ୍ ପାଇଁ। ତ ଏଥିରେ ମୁଁ ଆମ ଓଡ଼ିଶା ବଡ଼ି ବିଲ୍ଡିଂ ଆସୋସିଏସନ୍ର ସମସ୍ତ ଅଫିସିଆଲ ଜଜେସ୍କୁ, ସ୍ପେଶିଆଲି ପ୍ରସନ୍ନ ସାର୍, ସୁମିତ୍ରା ମ୍ୟାମ୍, ଗୁରୁ ସାର୍, ସମସ୍ତ ଅଫିସିଆଲକୁ ମୁଁ ଧନ୍ୟବାଦ ଦେବି କି ଏତେ ବାଟ ମାନେ ମୋତେ ସପୋର୍ଟ କରିଛନ୍ତି। ତ ଆଗକୁ ବି କରିଥିବେ, ମୁଁ ଆଶୀର୍ବାଦ ମାଗୁଛି କି ମୋତେ ବ୍ଲେସିଂ କରନ୍ତୁ। ମୁଁ 6 ଘଣ୍ଟା ଡେଲି ପ୍ରାକ୍ଟିସ୍ କରେ, ଡେଲି 6 ଘଣ୍ଟା ପ୍ରାକ୍ଟିସ୍ କରେ। ଆଗକୁ ନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି ତ ଆଉ ୱାନ୍ ୱିକ୍ ପରେ, ତ ତା ପାଇଁ ବି ଏବେ ଯାଇକି ପୁଣି କାଲିଠୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହଁ, ବହୁତ ଖୁସି ଲାଗୁଛି।